ନଥାଏ ତୋତେ ସୁମରିଲେ, ଅନାଥକୁ ଦୟା ମାଗୋ ଦୁବ କରୁ। ହେ ପ୍ରଭୁ ତୁମେ ମଙ୍ଗଳମୟ, ତୁମ୍ଭ ବିନା। ହେ ମା ତୁମେ ମଙ୍ଗଳ।
ଶିଷ୍ୟ ଆଉ ପାଦେ ଆଗେଇଲା, ଚୂନ ଲଗେଇବାକୁ ଭଲ ଲାଗିବ।
ସରସ୍ୱତୀ ଅଟୁଲ ଶିବାନୀ ବାଙ୍କି ମହାରାଣୀ, ଆବର ଚେତନା ଶାନ୍ତି। କି ଦେଇ ପୂଜିବି ସବୁ ତ ତୋହର, ମାଲିକ ଅଟୁ ବିଶ୍ୱର, ଜନନୀ ଲୋ ମାଲିକ ଅଟୁ ବିଶ୍ୱର। କି କହି ତୋଷିବି ସର୍ବଜ୍ଞ ତୁହି, ଚଗଲା ପୁଅ ମୁଁ ତୋର। କେତେ ଜ୍ଞାନୀ ଗୁଣୀ ମହିମା ତୋହର ଚର୍ଚ୍ଚିତ କରନ୍ତି ବସି, ଜନନୀ ଲୋ ଚର୍ଚ୍ଚିତ କରନ୍ତି ବସି। କରିବୁ ମଙ୍ଗଳ ଉତ୍କଳ ରାଜ୍ୟର, କାମନା କରଇ କାଶୀ। ମା ଜଗଜନନୀ ଚରଣେ ଶରଣ ଚରଣ। ନ ଜାଣଇ ତନ୍ତ୍ର ମନ୍ତ୍ର ଧ୍ୟାନ ସ୍ତବ, ବାଳୁତ ପ୍ରକୃତି ମୋର। କରିଲି ମନସ୍ଥ ପଶିବି ଶରଣ, କିଙ୍କର ହେବି ତୋର। ଜାଣି ନାହିଁ ଭଙ୍ଗୀ ମୁଦ୍ରା ଉପଚାର, ମନ ହୁଏ ଅସ୍ଥିର। ଅସ୍ଥିର ମନକୁ ସ୍ଥିର ତୁ କରିବୁ, ହାଦେ ହେବ ପ୍ରତିକାର। ତୁହି ମହାମାୟୀ ଚଣ୍ଡୀ ଦୁର୍ଗା କାଳୀ, ରାଧା ତୁମି ସରସ୍ୱତୀ। ଅଟୁଲ ଶିବାନୀ ବାଙ୍କି ମହାରାଣୀ, ଆବର ଚେତନା ଶାନ୍ତି। କି ଦେଇ ପୂଜିବି ସବୁ ତ ତୋହର, ମାଲିକ ଅଟୁ ବିଶ୍ୱର। କି କହି ତୋଷିବି ସର୍ବଜ୍ଞ ତୁହିଲୋ, ଚଗଲା ପୁଅ ମୁଁ ତୋର। କେତେ ଜ୍ଞାନୀ ଗୁଣୀ ମହିମା ତୋହର ଚର୍ଚ୍ଚିତ କରନ୍ତି ବସି। କରିବୁ ମଙ୍ଗଳ ଉତ୍କଳ ରାଜ୍ୟର, କାମନା କରଇ କାଶୀ। ମା ଜଗଜନନୀ କରୁଣାମୟୀ ମା, ଏ ଅଧମକୁ କ୍ଷମା କରିବ ମା। ଜଗତରୁ ଘଣ୍ଟ ଘୋଡ଼େଇ ରଖିଥା ମା। କାହା ପ୍ରତି ଗର୍ବ ଅହଙ୍କାର ନ ସାହସ ଶକ୍ତି ଭକ୍ତି ଜ୍ଞାନ ଦିଅ ମା। ଜଗତର ମଙ୍ଗଳ ହଉ, ଜଗତର ମଙ୍ଗଳ ହଉ। କାହା ପ୍ରତି ଗର୍ବ ଅହଙ୍କାର ନ, ସଂସାରକୁ ତ ପଣତ କାନି ଘୋଡ଼େଇ ରଖିଥା ମା। ରକ୍ଷା କର ମା, ରକ୍ଷା କର, କ୍ଷମା କର, କ୍ଷମା କର, କ୍ଷମା କର। ଜୟ ମା ଚର୍ଚ୍ଚିକା। ସମସ୍ତଙ୍କୁ ଶୁଭ ସକାଳ। ଆଜି ପୁଣି ସେ ମାଆଙ୍କ ମନ୍ଦିରରେ ଆମେ ପହଞ୍ଚିଛେ। ମାଆଙ୍କର ପୁଣି ଆଜି ଏକ ନୂଆ ରୂପ, ନୂଆ ବେଶ ଆମେ ଦେଖିବାକୁ ପାଇଲେ ଏବଂ ସେ ଦୁର୍ଲଭ ବେଶ ମୁଁ ଦର୍ଶନ କରିବା ସୁଯୋଗ ପାଇବା ସହିତ ଆପଣମାନଙ୍କୁ ମଧ୍ୟ ମୋ ଭିଡ଼ିଓ ମାଧ୍ୟମରେ ପଠାଇବି। ଆପଣମାନେ ମଧ୍ୟ ଘରୁ ବସି ସେ ସୁଯୋଗ ନେବେ, ମାଆଙ୍କୁ ଦର୍ଶନ କରିବେ ଏବଂ ମାଆଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଅଛି। ମା ଏଇ ମନ୍ଦିରରେ ରହି ଏଇଠୁ ହିଁ ମା ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। କାହିଁକି ନା ମାଆଙ୍କୁ ଯଦି ଆପଣ ହୃଦୟରୁ ଡାକିଥିବେ, ନିଶ୍ଚୟ ଆପଣଙ୍କ ମା ଦୁଃଖ ଦୂର କରିବେ। ମୁଁ ବହୁତ ବିଶ୍ୱାସ କରେ, ଇଏ ହେଉଛି ବିଶ୍ୱାସର ମା। ଏଠି ମାଆଙ୍କୁ ଡାକିଲେ ମା ଓ କରେ। ତାର ଜ୍ୱଳନ୍ତ ଉଦାହରଣ ମୁଁ ବହୁତ ଥର ଅଙ୍ଗେ ଲିଭେଇଛି ଏବଂ କାଲି ଆପଣମାନେ ମଧ୍ୟ ଦେଖିଥିବେ ମୋ ଭିଡ଼ିଓ ମାଧ୍ୟମରେ, ମାଆଙ୍କୁ ଜଣାଣରେ ମୁଁ ଡାକିଲା ସମୟରେ ମା ତାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ପ୍ରତି ରଖିଛନ୍ତି ବୋଲି ସେ ସୂଚାଇ ଦେଲେ। ତାଙ୍କ ମଥାରୁ ଫୁଲ ଖସିଥିଲା, ପୁଷ୍ପ ଖସିଥିଲା, ଆମେ ସମସ୍ତେ ଦେଖିଥିଲେ ମୋ ଭିଡ଼ିଓ ମାଧ୍ୟମରେ। ତେବେ ମାଆଙ୍କୁ ହୃଦୟରୁ ଡାକୁ, ମା ନିଶ୍ଚୟ ଶୁଣିବେ। ମା ହେଉଛନ୍ତି ଦୟାମୟୀ, ସେ ସବୁ ଜିନିଷ ଜାଣିପାରନ୍ତି ଏବଂ ଆପଣ ଘରୁ ବସି ହୃଦୟରୁ ଡାକନ୍ତୁ। ଯଦି ସମୟ ମିଳୁଛି ଆସନ୍ତୁ, ମାଆଙ୍କୁ ପାଖରୁ ଦର୍ଶନ କରନ୍ତୁ। ଯଦି ଦୂରରେ ଅଛନ୍ତି ଆସିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମୋ ଭିଡ଼ିଓ ମାଧ୍ୟମରେ ମାଆଙ୍କୁ ଦର୍ଶନ କରନ୍ତୁ। ନିଶ୍ଚୟ ଆପଣଙ୍କର ଦୁଃଖ ମା ଲାଘବ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା।